ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳି ଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯିବ ପୋଢୁଆଁ ଭାର, ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯିବ ପୋଢୁଆଁ ଭାର, ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। 4 ଡିସେମ୍ବର ଯିବ ପୋଢୁଆଁ ଭାର, ମହାପ୍ରଭୁଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ନିଆଳି ମାଧବ ମାଟି ତଥା ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଛି। ମାମୁଁ ଭଣଜାର ମହାର୍ଘ ସମ୍ପର୍କ ଡୋରିରେ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ଓ ଶ୍ରୀକ୍ଷେତ୍ର ଆଜି ଆବଦ୍ଧ। ପଞ୍ଚମ ବର୍ଷରେ ପହଞ୍ଚିଛି ପୋଢୁଆଁ ଭାରର ଏହି ମହାନ ପରମ୍ପରା। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ସଂସ୍କୃତି ସହିତ ଯୋଡ଼ି ହୋଇଛି ଏକ ଅନନ୍ୟ ଫର୍ଦ୍ଦ। ବିଶ୍ୱବନ୍ଦିତ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ନିଜକୁ ସାମିଲ କରିବାର ଅପୂର୍ବ ସୁଯୋଗ ପାଇଛି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠ ନିଆଳି ମାଧବ। ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କୁ ପୋଢୁଆଁ କରିବାର ଦିବ୍ୟ ଭବ୍ୟ ମହାର୍ଘ ସୁଯୋଗ ପାଇ ମାମୁଁ ଘର ନିଆଳି ମାଧବ ତଥା ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଛି, ଶ୍ରୀମଣ୍ଡିତ ହୋଇଛି ଆମର ଏ ପବିତ୍ର ମାଟି। ଆସନ୍ତୁ, ଚଳିତ ଡିସେମ୍ବର 4 ତାରିଖରେ ଭକ୍ତି ରସାମୃତ ଭରା ଦିବ୍ୟ ଭବ୍ୟ ପୋଢୁଆଁ ଭାର ଯାତ୍ରାରେ ସାମିଲ ହୋଇ ବିଭୁ କୃପା ଲାଭ କରିବା। 4 ଡିସେମ୍ବର ଯିବ ପୋଢୁଆଁ ଭାର, ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଅତୀତରେ ଅନେକ ବର୍ଷ ଧରି ପ୍ରଚଳିତ ଥିଲା ଏହି ପୋଢୁଆଁ ଭାରର ପରମ୍ପରା। କୌଣସି କାରଣରୁ ଏହି ପରମ୍ପରା ବିଖଣ୍ଡିତ ହୋଇଯାଇଥିଲା। ବିଖଣ୍ଡିତ ଏହି ପରମ୍ପରାକୁ ଉଜ୍ଜୀବିତ କରିବାର ଅପୂର୍ବ ସୁଯୋଗ ଆମେ ପାଇଛେ। ଶ୍ରୀ ଜଗନ୍ନାଥ ପ୍ରେମୀମାନଙ୍କ ଅକୁଣ୍ଠ ସହଯୋଗରେ ପୋଢୁଆଁ ଭାରର ପରମ୍ପରା ପଞ୍ଚମ ବର୍ଷରେ ପହଞ୍ଚିଛି। 4 ଡିସେମ୍ବର ଯିବ ପୋଢୁଆଁ ଭାର, ମହାପ୍ରଭୁଙ୍କ ମାମୁଁ ଘର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। 4 ଡିସେମ୍ବର ଯିବ ପୋଢୁଆଁ ଭାର, ମହାପ୍ରଭୁଙ୍କ ମାମୁଁ ଘର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର।
NK Media. NK Media. Like, share and subscribe.